ବୁଦ୍ଧ ପୂର୍ଣ୍ଣମୀ ଅବସରରେ ବୁଦ୍ଧଙ୍କ ଜନ୍ମସ୍ଥଳୀରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଦିନିକିଆ ଗସ୍ତରେ ସେ ଆସିଛନ୍ତି ନେପାଳ। କାର୍ଯ୍ୟକ୍ରମ ସାରି ସନ୍ଧ୍ୟା 5ଟାରେ କୁଶୀନଗର ବିମାନବନ୍ଦରରେ ପହଞ୍ଚିଛନ୍ତି ମୋଦି। ଏଠାରେ ବୁଦ୍ଧ ମନ୍ଦିରର ପୂଜାର୍ଚ୍ଚନା କରିଛନ୍ତି। ଦିନିକିଆ ନେପାଳ ଗସ୍ତରେ ପହଞ୍ଚିବା ପରେ ହେଲିପ୍ୟାଡ୍ରେ ମୋଦିଙ୍କ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆଉ ସ୍ୱାଗତ କରିଥିଲେ ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେବା। ଦୁଇ ପ୍ରଧାନମନ୍ତ୍ରୀ ମାୟାଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ପରିସରରେ ମାର୍କର ଷ୍ଟୋନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ପୁଷ୍କରିଣୀ ପୋଖରୀ ପରିକ୍ରମା କରିଥିଲେ ଉଭୟ ନେତା। ପବିତ୍ର ବୋଧି ବୃକ୍ଷର ପୂଜାର୍ଚ୍ଚନା ସହ ଜଳ ଲାଗି କରିଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଦେବା ଉଭୟ ଜଳ ଲାଗି କରିଥିଲେ। ଏହାପରେ ଅଶୋକ ସ୍ତମ୍ଭ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ନେପାଳ ଲୁମ୍ବିନୀରୁ ଦେଶବାସୀଙ୍କୁ ବୁଦ୍ଧ ପୂର୍ଣ୍ଣିମାର ଶୁଭକାମନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନେପାଳ ଏବଂ ଭାରତର ସମ୍ପର୍କକୁ ନେଇ ମୋଦି କହିଥିଲେ, ନେପାଳ ବିନା ଶ୍ରୀରାମ ଅଧୁରା। ଦୁଇ ଦେଶ ଭିତରେ ସମ୍ପର୍କ ହିମାଳୟ ଭଳି ଅଟଳ। ଦୁଇ ଦେଶ ଏ ସମ୍ପର୍କକୁ ଆହୁରି ଶିଖରକୁ ନେଇଯିବ ବୋଲି ମୋଦି କହିଛନ୍ତି। ସଂସ୍କୃତି ଏବଂ ପରମ୍ପରା ରୁଦ୍ଧିମନ୍ତ ଉଭୟ ଭାରତ ଏବଂ ନେପାଳ ସାରା ବିଶ୍ୱକୁ ବାଟ ଦେଖାଇ ପାରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଏକଥା ମଧ୍ୟ କହିଛନ୍ତି। ତେବେ ଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି, ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି ଏବଂ ସେଠି ବୁଦ୍ଧଙ୍କୁ ନମସ୍କାର କରୁଛନ୍ତି। ତାଙ୍କ ଜନ୍ମସ୍ଥାନକୁ ଯାଇଛନ୍ତି ବୋଲି ସାରା ଅଞ୍ଚଳ ଦେଖୁଛନ୍ତି ଏବଂ ଏଠି ଚାଦର ଚଢ଼ାଉଛନ୍ତି। ସେଠି ପରମ୍ପରା ରହିଛି, ଚାଦର ଚଢ଼ାଇଲେ ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ସେ ଚାଦର ଚଢ଼ାଇଛନ୍ତି। ଏବଂ ଇଏ ହେଉଛି ସେ ବୃକ୍ଷ ଯାହା ପାଖରେ ଯେଉଁ ରିବାଜ ଅଛି, ଯାହା ରିଚୁଆଲ୍ସ ଅଛି, ସବୁ କରାହେଉଛି। ଏସବୁ କିଛି ଭେଟି ଯାହା ନେପାଳ ତରଫରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦିଆଯାଉଛି, ଦେଶବାସୀଙ୍କ ଉଦ୍ଦେଶ୍ୟରେ ଦିଆଯାଉଛି। ଏବଂ ଏଠି ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ କିଛି ଗୋଟେ ଉଦ୍ବୋଧନ ଦେଉଛନ୍ତି। ଏବଂ ଏସବୁ ଭିତରେ ଏହା କହିଲେ ଭୁଲ ହେବନି ଯେ ନେପାଳରେ ଯେତେବେଳେ ଟିକେ ପଛକୁ ଆମେ ଫେରିବା, ଯଦି କେପି ଶର୍ମା ଓଲି ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟକୁ ଯଦି ଆମେ ଚିନ୍ତା କରିବା, ସେତେବେଳେ କେପି ଶର୍ମା ଓଲି ଚୀନର ବେଶ ନିକଟତର ରହିଥିଲେ ନେପାଳର। ଏବଂ ନେପାଳ ମଧ୍ୟ ଗୋଟେ ସମୟରେ କେପି ଶର୍ମା ଓଲିଙ୍କ ସମୟରେ ଭାରତକୁ କଟାକ୍ଷ କରୁଥିଲା ଏବଂ ଭାରତର ଯେଉଁ ଅଶୋକ ସ୍ତମ୍ଭ ଅଛି, ସେ ଅଶୋକ ସ୍ତମ୍ଭକୁ ନେଇ ମଧ୍ୟ କଟାକ୍ଷ କରାଯାଉଥିଲା ଏବଂ ସେଠି କେପି ଶର୍ମା ଓଲି ଚୀନର କଥାରେ ପଡ଼ି ସେ ମାତିଥିଲେ। ଆଉ ଏବେ ସରକାର ଚେଞ୍ଜ ହେଇଛି, ନେପାଳରେ ଶେର ବାହାଦୁର ଦେବା ପିଏମ୍ ଅଛନ୍ତି, ଯିଏକି ଭାରତର ଜଣେ ବଡ଼ ସମର୍ଥକ କୁହାଯାଉଛି। ଆଉ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଥିବା ବୁଦ୍ଧ ବିଶ୍ୱ ଶାନ୍ତିର ବାର୍ତ୍ତା ଦେଇଛନ୍ତି, ତାଙ୍କ ଜନ୍ମସ୍ଥଳୀ ଲୁମ୍ବିନୀରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏଇଠି ଗୋଟେ ବଡ଼ କଥା ଆସୁଛି, ଏମିତି କାହିଁକି ପିଏମ୍ ମୋଦି ଲୁମ୍ବିନୀକୁ କାହିଁକି ଚୟନ କଲେ? ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ କାହିଁକି ଲୁମ୍ବିନୀକୁ କାହିଁକି ଚୟନ କରାଯାଇଛି। ବୌଦ୍ଧ କଲଚରାଲ ସେଣ୍ଟର ଦ୍ୱାରା ଚୀନକୁ ଜବାବ ଦିଆଯିବ, ଚୀନକୁ ୟା ମାଧ୍ୟମରେ ଜବାବ ଦିଆଯାଇଛି। ଲୁମ୍ବିନ ଗସ୍ତ ଯୋଗୁଁ ଭାରତ ନେପାଳ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ମଜବୁତ ହେବ। ବୁଦ୍ଧ କୂଟନୀତି ଦ୍ୱାରା ଏସିଆକୁ ଗୋଟିଏ ସୂତ୍ରରେ ବାନ୍ଧି ରଖାଯାଇପାରିବ, ଇଏ ହେଉଛି ଆଉ ଗୋଟେ କାରଣ। ବୁଦ୍ଧଙ୍କ ଜନ୍ମସ୍ଥଳୀ ସହ ଦୁଇ ଦେଶର ସଂସ୍କୃତିକୁ ଯୋଡ଼ିବା ଲକ୍ଷ୍ୟ ରଖାଯାଇଛି। ଅଶୋକ ସ୍ତମ୍ଭ, ବୋଧି ବୃକ୍ଷ ଉଭୟ ଦେଶର ଐତିହ୍ୟ। ଟିକେ ପୂର୍ବରୁ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଆଗକୁ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଅଛି ଏବଂ ଏହାକୁ ଆଖି ଆଗରେ ରଖି କୁହାଯାଉଛି ଯେ ହେଉଛି ଗେମ୍ ପ୍ଲାନ୍। ଦେଶର ସର୍ବାଧିକ ବୌଦ୍ଧ ଧର୍ମକୁ ବିଶ୍ୱାସ କରୁଥିବା ମହାରାଷ୍ଟ୍ରରେ ଅଛନ୍ତି, ଏ ବର୍ତ୍ତମାନ ଆଉ ଗୋଟେ ଏଙ୍ଗଲ ଆସୁଛି, ସେଠି ଅଛନ୍ତି। ତେଣୁ ଏଠି କୋଉଠି ନା କୋଉଠି ଲିଙ୍କ ସେପଟକୁ ମଧ୍ୟ ଯାଉଛି, କୋଉଠି ନା କୋଉଠି କୂଟନୈତିକ ସ୍ତରରେ ନେପାଳ ସହିତ ଭାରତର ଯେଉଁ ସମ୍ପର୍କ ଅଛି ସିଏ ମଧ୍ୟ କୋଉଠି ନା କୋଉଠି ମଜବୁତ ଅଛି। ତେବେ ବୁଦ୍ଧ ପୂର୍ଣ୍ଣିମାରେ ବୁଦ୍ଧଙ୍କ ଜନ୍ମସ୍ଥାନ ଲୁମ୍ବିନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ଆୟୋଜିତ ସଭାକୁ ସମ୍ବୋଧିତ କରି ପିଏମ୍ ମୋଦି କହିଛନ୍ତି, ଭାରତ ନେପାଳ ସମ୍ପର୍କ ହିମାଳୟ ପରି ଅଟଳ। ଦୁଇ ଦେଶର ନାଗରିକ ଏ ସମ୍ପର୍କକୁ ଆହୁରି ମଜବୁତ କରିବେ। ଏ ସମ୍ପର୍କ ହଜାର ହଜାର ବର୍ଷ ଧରି ଅତୁଟ ରହିଛି, ଆଗକୁ ମଧ୍ୟ ରହିବ। ଦେଖନ୍ତୁ ରିପୋର୍ଟ। ବୁଦ୍ଧ ପୂର୍ଣ୍ଣିମାରେ ବୁଦ୍ଧଙ୍କ ଜନ୍ମସ୍ଥାନ ଲୁମ୍ବିନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଆୟୋଜିତ ସଭାକୁ ସମ୍ବୋଧିତ କରି ପିଏମ୍ ମୋଦି କହିଛନ୍ତି, ଭାରତ ନେପାଳ ସମ୍ପର୍କ ହିମାଳୟ ପରି ଅଟଳ।
ନମୋ ବୁଦ୍ଧାୟ। नेपाल में भगवान बुद्ध की पवित्र जन्मस्थली लुम्बिनी आने का ये सौभाग्य मिला।
ଦୁଇ ଦେଶର ନାଗରିକ ଏ ସମ୍ପର୍କକୁ ଆହୁରି ମଜବୁତ କରିବେ। ଏ ସମ୍ପର୍କ ହଜାର ହଜାର ବର୍ଷ ଧରି ଅତୁଟ ରହିଛି, ଆଗକୁ ବି ରହିବ। ଦୁଇ ଦେଶ କାନ୍ଧକୁ କାନ୍ଧ ମିଶାଇ ଆଗକୁ ବଢ଼ିବେ। ତେବେ ବୁଦ୍ଧଙ୍କ ଜନ୍ମସ୍ଥଳୀ ମାୟାଦେବୀ ମନ୍ଦିର ଦର୍ଶନ କରିବା ପରେ ଅଭିଭୂତ ହୋଇଥିବା କହିଛନ୍ତି ପିଏମ୍ ମୋଦି।
कुछ देर पहले भारत के मित्र नेपाल में भगवान बुद्ध की पवित्र जन्मस्थली लुम्बिनी आने का ये सौभाग्य मिला। कुछ देर पहले माया देवी मंदिर में दर्शन का जो अवसर मुझे मिला, वो भी मेरे लिए अविस्मरणीय है। वो जगह जहां स्वयं भगवान बुद्ध ने जन्म लिया हो, वहां की ऊर्जा, वहां की चेतना, ये अलग ही एहसास है।
ଏ ଅବସରରେ ନେପାଳର ସଂସ୍କୃତି ଓ ପରମ୍ପରା ଭାରତ ସହ କେତେ ନିବିଡ଼ ତାହା ଉପରେ ଆଲୋକପାତ କରିଛନ୍ତି ପିଏମ୍। ନେପାଳ ବିନା ଆମର ରାମ ମନ୍ଦିର ଅଧୁରା ବୋଲି କହିଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଚାଲୁ ରହିଥିବା ବେଳେ ନେପାଳବାସୀ ଖୁସି ଜାହିର କରିବାକୁ ଭୁଲି ନାହାନ୍ତି।
ବୌଦ୍ଧ ଶିକ୍ଷାର କେନ୍ଦ୍ର ଦୁଇ ଦେଶ ନେପାଳ ଭାରତ ମଧ୍ୟରେ ହଜାର ହଜାର ବର୍ଷର ସମ୍ପର୍କ ଅତୁଟ ରହିଛି, ଯାହା ଉଭୟ ଦେଶ ପାଇଁ ବଡ଼ ପୁଞ୍ଜି। ଏହା ଆଗକୁ ବି ଜାରି ରହିବ ବୋଲି ଆଶାବ୍ୟକ୍ତ କରିଛନ୍ତି ପିଏମ୍ ମୋଦି।
कि नेपाल के बिना हमारे राम भी अधूरे हैं। मुझे पता है कि आज जब भारत में भगवान श्री राम का भव्य मंदिर बन रहा है तो नेपाल के लोग भी उतना ही खुशी महसूस कर रहे हैं।
ନେପାଳ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଦୁଇ ଦେଶର ବିକାଶ ଓ କନେକ୍ଟିଭିଟିକୁ ନେଇ ଚର୍ଚ୍ଚା କରିଛନ୍ତି। ଏହାସହ ଶିକ୍ଷା, ସଂସ୍କୃତି କ୍ଷେତ୍ରରେ ବିକାଶ ସହଯୋଗିତାକୁ ନେଇ 6ଟି ବୁଝାମଣା ହୋଇଛି। ଭାରତର ସହଯୋଗରେ ନେପାଳର Centre for Buddhist Culture and Heritage ପ୍ରତିଷ୍ଠାନର ଶିଳାନ୍ୟାସ କରିଛନ୍ତି ପିଏମ୍ ମୋଦି। ତେବେ ପ୍ରଧାନମନ୍ତ୍ରୀ ମୋଦି ନେପାଳରେ ପହଞ୍ଚିବା ପରେ ନେପାଳ ପିଏମ୍ ଶେର ବାହାଦୁର ଦେବା ତାଙ୍କୁ ହେଲିପ୍ୟାଡ୍ରେ ସ୍ୱାଗତ କରିଥିଲେ। ଉଭୟ ମାୟା ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ପରିସରରେ ଥିବା ଅନ୍ଦର ମାର୍କର ଷ୍ଟୋନରେ ଶ୍ରଦ୍ଧାସୁମନ ଦେଇଥିଲେ ମୋଦି। ଏହାସହ ପୁଷ୍କର ପୁଷ୍କରିଣୀ ପରିକ୍ରମା କରିଥିଲେ। ପବିତ୍ର ବୌଦ୍ଧ ବୃକ୍ଷରେ ପୂଜା କରିବା ସହ ଅଶୋକ ସ୍ତମ୍ଭରେ ଦୀପ ପ୍ରଜ୍ୱଳନ କରିଥିଲେ ମୋଦି। Bureau report, News 7।